ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍କୁ। ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜି ହେଉଛି ଆମର ମାନେ ଓଷା। ଆମର ଗାଁ ଗହଳିରେ ସମସ୍ତେ ହିଁ ଓଷା କରନ୍ତି ଆଉ ସବୁ ମାଆମାନେ ହିଁ କରନ୍ତି। ତାଙ୍କର ପିଲା ଆଉ ସ୍ୱାମୀର ମଙ୍ଗଳ ପାଇଁ ଓଷା ହିଁ କରନ୍ତି। ଆମର ଯମରାଜା ଓଷା ସମସ୍ତେ ହିଁ ଜାଣିଥିବେ, ଯମଜଳା ଓଷା କୁହନ୍ତି ଆଉ ବାଟ ପହଁରା ଓଷା ହିଁ କୁହନ୍ତି, ଆଉ ବାଟ ଓଷା ବି ପ୍ରାୟ ଗାଁରେ ହିଁ କୁହନ୍ତି। ଆଉ ଆଜି ଆମର ଓଷା କରାଯିବ। ଆଉ ଆଜି ଆମ ଘରେ ଆମର ଯାଆମାନଙ୍କ ଦେହ ଖରାପ ଯୋଗୁଁ ସେମାନେ ଓଷା କରିପାରନ୍ତିନି, ମୁଁ ହିଁ ଏକଲା ହିଁ କରେ। ଆଉ ଗୋଟେ ଯାଆ ଓଷା କରୁଥିଲେ, ଛାଡ଼ି ଦେଇଛନ୍ତି। ସେ ଖାଲି ଗୁଆ ଆଉ କଦଳୀ ପକାନ୍ତି। ମାନେ ଏ ଓଷାର ମେନ୍ ହେଉଛି, ମାନେ ଯିଏ ଓଷା ନ କରିପାରିବେ ସେ ଅରୁଆ ଖାଆନ୍ତୁ କି ଶାଗୁ ଫାଗୁ ଯାହା ଖାଆନ୍ତୁ, କିନ୍ତୁ ଗୁଆ କଦଳୀଟା ହିଁ ଆମର ପଡ଼େ। କାରଣ ଆଉ ପିଲା ଆଉ ସ୍ୱାମୀଙ୍କ ପାଇଁ ହିଁ ଏ ଓଷା କରାଯାଏ। ଆଉ ଆମର ଏଇ ଓଷା କ'ଣ କେମିତି କରାଯିବ, ଏଇ ଓଷା ହିଁ ମାନେ ଆମର କରାଯାଏ ତିନି ଛକିରେ ହିଁ କରାଯାଏ। ଯେହେତୁ ଗାଁ ଗହଳିରେ ଯେଉଁଠି ତିନି ଛକି ଥିବ ସେଇଠି ହିଁ ଓଷା କରାଯାଏ। ଆଉ ଆଜି ଆମର ଓଷା କରିବୁ ଆମେ, ମାନେ ଆମର ଏ ପଡ଼ାଟା ଯାକ ଗୋଟେ ଜାଗାରେ ହିଁ ମିଶିକିନା ହିଁ ଓଷା କରନ୍ତି। ଆଉ ଆଜି ଓଷାରେ କ'ଣ କେମିତି ଆମର ସବୁ ଓଷା କରାଯିବ ଆଉ ଓଷାର କ'ଣ ସବୁ ନିୟମ, ଆଜି ମୁଁ ସବୁକିଛି ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର କରିବା ପାଇଁ ଜମା ହିଁ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍।
ସେଇପଟୁ ଅଳ୍ପ ଅଳ୍ପ ପକାଇଲେ ଗୋଳେଇବି ଇଏ ହେଇଯାଉଛି ଏକାଥରେ ପକେଇଲା
ପାଣି ଫୁଟିଗଲାଣି। ଆମର ଲୁଣ, ଚିନି ଆଉ ଆମର ପାନ ମଧୁରୀ ପଡ଼ିକି ପାଣି ଫୁଟିଯାଇଛି। ପାଣି ଫୁଟିଲା ପରେ ଟିକେ ସୁଜି ଆଉ ଅଟା ଜନ୍ତା ପିଠା ଛଣା ମଣ୍ଡା।
ଇଏ ହେଉଛି ପିଠା ତିଆରି କରିବା ଜନ୍ତୁଳି ଆଉ ଇଏ ହେଉଛି ପୁର ଛେନା। ନଡ଼ିଆ ତ ଆଜି ଭଙ୍ଗା ହେଇନା, ଯେହେତୁ ଓଷା, ଖାଲି ଛେନା ଆଉ ଚିନିରେ ପାଗ ଧରାଯାଇଛି। ପୁର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ପିଠା ତିଆରି କରିବା, ତାପରେ ଦେଖିବା।
ଚାରି ଚାରିଟା ପକଉଛନ୍ତି, ପୁଳେଇ ନାଖା ପଡିବ, ତା ଦ୍ୱାରା 10ଟା 15ଟା ପଡିବ। ଆଉ ତେଲ ସରୁଛି ନା ମଞ୍ଜଣା। ବଡ କଡ଼ାରେ ବେଶୀ ବେଶୀ ପଡିବ ବୋଲି ତାଙ୍କର ଏଇ ବିନି ଖୁଡ଼ି ଚାରି ଥର କରି ସଫା କରିଦେବେ। ଆଉ ଗଣ୍ଡି ଗଣ୍ଡି ପଡି ତେଲକୁ ପୋଡ଼ିବ।
ନା ବା, ସେଇଟା ମୁଁ ଚାହା ଗରମ କଲେ ଜାଳ ଗଲା ନା, ମୁଁ ଅଳ୍ପ ପକେଇଲି।
ଆଉ ଗଢ ଏପଟେ।
ପଥୁରିଆ ହେଇଯିବ।
ଏବେ ମଣ୍ଡା ପିଠା ତିଆରି ଚାଲିଛି, ଖପର ଛଣା ମଣ୍ଡା। ମଝିଆ ନନା ଛାଣି ଚାଲିଛନ୍ତି, ଏଠି ଗୋଟେ ନନା ପ୍ରସ୍ତୁତ କରି ଚାଲିଛନ୍ତି।
ଦି ତିନି ଥର।
ସିଏ ଗୋଲ ଗୋଲ କ'ଣ ତା ପୁର ପଶିନି, ଖାଲି ଥୁଆ ହେଇଛି।
ହୁଁ, ସେ ତରା ହବ।
ପୁର ମଣ୍ଡା ସେ ହେଉଛି ଆମର। ମଣ୍ଡା ପିଠା ଆମର ପୁରା ହେଇଗଲାଣି, ସିଝି ଆସିଲାଣି।
ଦିନକ କେତେ ଗଲେ ପାଣି ସେଠି ଯୋଉ ଲୋକ ଗୁରା ଘେରିଥିବେ
ଆଉ ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ କାଢ଼ି ନେବା।
ତାଙ୍କର ଭୋଗ ଯାଉଥିବ, ପାଣି ବାଲ୍ଟିଟା ଧରିକି ଦଉଛୁ ନ ଯାଆନ୍ତି।
ଆଉ ଏତିକି ଅଛି ନା? ଆଉ ଏତିକି ସରିଲେ ସରିଲା ଆଉ।
ଯା ନା।
କାଢ଼ କାଢ଼ କାଢ଼।
ପୋଛି କରିଦେବି।
ବେଶୀ ନାଲି କରନା।
ଚିନି ଇଏ।
କାଢ଼।
ଆଉ ଯାହା ହେଇଥାନ୍ତା ସେଠି ଖାଇଦେଲେ ନବା ପାଇଁ ଖାଇଦେଲେ 10ଟା ଖଣ୍ଡେ।
ହେଇଗଲା, ଆମର ଛଣା ମଣ୍ଡା ପ୍ରସ୍ତୁତ ହେଇଗଲା।
ଖାଇଲା ଏତେ ଖଣ୍ଡେ ଖାଇଯାଇନି।
ଓଷା କ'ଣ କେମିତି ହେବ ଦେଖିବା। ଇଏ ହେଇଛି।
ଆମର ଇଏ ହେଇଛି ଛୁତିକିଆ ଚଳିବ। ମାଡ଼ଳ ହୁଅନି ଘର।
ଫାଙ୍କାରେ ପୁରା କର।
ପୂଜା ଦେଇ ହୁଳହୁଳି ପଇଲା ନ ବାଡ଼େଇକିରି, ହୁଳହୁଳି ନ ବାଡ଼େଇକିରି ତା ଘଣ୍ଟ ଧରି କଣ ଛିଡ଼ା ହେଇଛି।
ଯେତେବେଳେ ଶୋଇବ ତା କାନ ପାଖରେ ବାଡ଼େଇବ, ରଖିଥାଅ ରାତିରେ।
ଏଇ ଛାଡ଼ିଲ, ତମେ ବାଟ ଛାଡ଼ିଲ, କୁନି ଖୁଡ଼ି ତାଙ୍କର କିନା ଓଷା କରି ପଳେଇବେ। ତମେ ସବୁ ବାଟ ଛାଡ଼, କୁନି ଖୁଡ଼ି ଓଷା କରି ପଳେଇବେ ତାଙ୍କର।
ଏଇପଟକୁ ଆସନ୍ତି ତାଙ୍କର ସେଇପଟେ।
ଏଇ ବାଡ଼ାବେ, ଭଲସେ ବାଡ଼ାବେ। ଏଇ ଏଇ ଇଏ କଣ କିଏ ଘଣ୍ଟ ବାଡ଼ଉନୁ ରେ? ଆଣିଛୁ କାଇଁ ଇଏରେ? ଆଣିଛୁ ଘଣ୍ଟ କାଇଁ ଆଣିଛୁ? ବାଡ଼ଉନୁ ରେ। ଏଇ ଆମ ଗେଲିକି ଦେ ବାଡ଼େଇବ ସେ। ଗେଲି, ଆସ୍ତେ ଆସ୍ତେ ବାଡ଼େଇବୁ ହେଲା, ଆସ୍ତେ ଆସ୍ତେ। ଗେଲି, ଗେଲି କହୁଛି ଦେ।
ହୋଇଲା ବସ୍ତ୍ର ବିତରଣ, ସୁବର୍ଣ୍ଣ ରସ ଆଦି ଧନ। ଯେତେ ସେ ଧନ ଦେଲେ ଆଣି, କେତେ କହିବ ବଖାଣି। ପଞ୍ଚମ ଦିନେ ପଞ୍ଚୁଆତି, ଷଷ୍ଠ ଦିନରେ କଲେ ସତୀ। ସପ୍ତମ ଦିନେ ଉଠିଆରି ବିଧି ବିଧାନ ମତେ କରି। ଏକ ବଞ୍ଚିତା ଦିନେ ପୁଣ ଭାଇ ବନ୍ଧୁଙ୍କ ନିମନ୍ତ୍ରଣ। ସମସ୍ତେ ସାରିଲେ ଭୋଜନ, ଆହାରେ ତୃପ୍ତି ସଜନ। ପୁଅ ଡାକିବା ସଦ ପାଇ ଆଇ ଦାସିଲେ ଦାସୀ ଯାଇ। ଘେନି ଅଛନ୍ତି ଦୀପାବଳି ମାତା ସଙ୍ଗତେ ସର୍ବ ଖେଳି। କବାଟ ଫିଟାଇ ନ ଦେଲେ, ପୁଅକୁ ଦେଖି କାନ୍ଦ କଲେ। ଯମ ଯେ ଗଲେ ନିଜ ବାସ, ପୁଅକୁ କରନ୍ତି ଆଶିଷ। ପୁଅକୁ ଲୀଳାବତୀ ଦେଖି କାନ୍ଦି ପଚାରେ କହ ହସି।
ସମସ୍ତେ ତ କହୁଛନ୍ତି ନାଇଁ।
ମତେ ବି ଛାଡ଼ିଦେଲେ।
ଫ୍ରେଣ୍ଡସ୍, ଆଜି ଯେହେତୁ ଓଷା ବହୁତ ଆଗ୍ରହରେ ତ ଓଷା ଆମେ କରିଥିଲୁ, କିନ୍ତୁ କ'ଣ କରିବା, ମନ ବହୁତ ମାନେ ଦୁଃଖ। ଆମ ସାହିରେ ଜଣଙ୍କର ଝିଅ ହେଲା, ଜଣେ ଖୁଡ଼ୁତାଶୁର ଆମର ବାହାରେ ରୁହନ୍ତି, ତାଙ୍କ ପୁଅଙ୍କର ଝିଅ ହେଲା। 9ଟା ବେଳେ ମାନେ ଫୋନ୍ ଆସିଲା ଯାହାକି ଝିଅ ହେଇଛି। ଯେହେତୁ ଛୁତିକିଆ ହେଇଗଲା, ସେଥିପାଇଁ ଆମେ ଓଷା କରିପାରିଲୁନୁ। ତ ଓଷା ଯେମିତି ଉପବାସ ରହିବା କଥା ସବୁ, କିନ୍ତୁ ମୋର ସବୁ ହଳଦୀ ବଟାଠୁ ସିନ୍ଦୁର ସବୁ କିଛି ଯୋଗାଡ଼ ସରିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଓଷା କରିପାରିଲୁନୁ। କିନ୍ତୁ ଉପାସ ରହିଛୁ, କିନ୍ତୁ ମାନେ ପୂଜା ଫୂଜାଟା କରିପାରିଲୁନି, ସେଥିପାଇଁ ବହୁତ ମନ ଦୁଃଖ। ଓଷା ନ କରିଥିବ ନାହିଁ, ଯଦି ଓଷା କରିଥିବ ମାନେ ଠାକୁରଙ୍କର ପ୍ରସାଦ ପାଇପାରିବନି କି ଠାକୁରଙ୍କୁ ଟିକେ ଧୂପ ଦୀପ ଦେଇକିନା ବି ଆଳତି କରିପାରିବନି, ଭଲ ଲାଗେନି। କିନ୍ତୁ ବହୁତ ମନ ଦୁଃଖ, ଏତେ ଦୁଃଖ ମାନେ ଲାଗୁଛି ମାନେ କହି ରହିଛୁ, କିନ୍ତୁ ଭୋଗ ମାନେ ଠାକୁରଙ୍କ ପାଖକୁ ଯାଇପାରିଲୁନି, ପ୍ରସାଦ ପାଇପାରିଲୁନୁ କି ଠାକୁରଙ୍କୁ ବି ମାନେ ଯାଇକିନା ପାଖରେ ଯାଇ ନମସ୍କାର ହେଇପାରିଲୁନୁ। କିନ୍ତୁ କ'ଣ କରିବା, ବର୍ଷକେ ଥରେ ଠାକୁରଙ୍କର ମେନ୍ ଓଷାଟା ମୁଁ କରିପାରିଲିନି, ସେଥିପାଇଁ ବହୁତ ମନ ଦୁଃଖ ଲାଗୁଛି। କିନ୍ତୁ ମନ ଦୁଃଖ ଲାଗିଲେ ଆଉ କ'ଣ କରିବା? ସେଥିପାଇଁ ମୁଁ ଠାକୁରଙ୍କୁ ଏତିକି ମାନେ ଭୁଲ ମାଗୁଛି, ଯାହାକି ଆମର ଯେଉଁ ପିଠାଟା ହେଇଛି କିନ୍ତୁ ଆମ ଘରେ ଖାଇବା ପାଇଁ, ସେଇଟା ଭୋଗ ପାଇଁ ନୁହେଁ। କିନ୍ତୁ ମୁଁ ଭିଡ଼ିଓରେ କହିଛି ଯେ ଆମର ଭୋଗ ପାଇଁ, ସେଥିପାଇଁ ମୁଁ କ୍ଷମା ମାଗୁଛି। ଠାକୁର ମୋତେ କ୍ଷମା କରିଦେବେ, ପ୍ରଭୁ ଯମରାଜା ମୋତେ କ୍ଷମା କରିଦେବେ, କାରଣ ମୁଁ କହିଦେଇଛି ଭୁଲରେ ଯେ ଭୋଗ ପାଇଁ, କିନ୍ତୁ ଆମର ସେଇଟା ଖାଇବା ପାଇଁ ହେଇଛି। କିନ୍ତୁ ଭୋଗରାଗ ଯାହା ସଜାଡ଼ି ଥିଲି, ଖାଲି ଭୋଗଟା ସଜାଡ଼ା ହେଇନଥିଲା, ଖାଲି ଠାକୁରଙ୍କର ମାର୍ଜନା ପାଇଁ ଯାହା ସବୁ ହଳଦୀ, ସିନ୍ଦୁର, ଧୂପ, ଦୀପ ଏମିତି ସବୁ ମୁଁ ସଜାଡ଼ି ଦେଇଥିଲି। କୋଠିରେ ପକାଇବା ପାଇଁ ଆଖୁ ଆଉ ମୂଳା, ବଜ୍ରମୂଳି, ଫୁଲହାର ସବୁ ଗୁନ୍ଥି ଦେଇଥିଲି। ଆଉ ଆମର ଜଣେ ଯା ଆସି ନେଇଗଲେ। ଆମେ ତ ଶୁଣା ପାଇଲୁ, ଆମେ ଛୁଇଁ ନଥିଲୁ, ଆଉ ଆମ ଯା ଆସି ନେଇଗଲେ। ଯାହା ଠାକୁରଙ୍କର ଯାହା ବରାଦ ଥିଲା ସେୟା ହିଁ ହେଲା, ଆଉ କ'ଣ କରିବା? ସେଥିପାଇଁ ବହୁତ ଦୁଃଖ ତ ଲାଗୁଛି, କିନ୍ତୁ କ'ଣ କରିବା? ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ଯାହା ଯେତିକି ଭିଡ଼ିଓ ଆମ ଝିଆରୀ ଆଉ ଆମ ପୁଅ ଯାଇକିନା ହିଁ ଆଣିଛନ୍ତି, ଯାହା ଯେତିକି ଭିଡ଼ିଓ କରିଛି ମୁଁ ସବୁକିଛି ଆପଣମାନଙ୍କ ଭିତରେ ସେୟାର କରିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ଜମା ହିଁ ଭୁଲିବେ ନାହିଁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିଲା ପରେ ହିଁ ଲାଇକ୍, କମେଣ୍ଟ, ସେୟାର କରିବେ। ତାହେଲେ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଯମରାଜା ମହାପ୍ରଭୁ, ମୋତେ କ୍ଷମା କରିଦେବେ ପ୍ରଭୁ।